ପଳେଇଯିବ। ତେବେ ଆମେ କ'ଣ ଚାହିଁବା ଆମର ଆଗାମୀ ପିଢ଼ି ଏଭଳି ଭାବରେ ଜଳକଷ୍ଟ ଭୋଗ କରନ୍ତୁ?
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ତେଣୁ ଓଡ଼ିଆରେ କୁହାଯାଇଛି, ବେଳ ଥାଉ ଥାଉ ବନ୍ଧ ବାନ୍ଧରେ ତୁମର ନିଆଁରେ।
ଏବେ ସକାଳ 9:30। ଆମର ଏଠି ଗୋଟେ ଜଳ କିପରି ଅପବ୍ୟୟ ଲୋକମାନେ କରୁଛନ୍ତି ସେଠି
ଆଜିଠାରୁ ଆମକୁ ଚିନ୍ତା କରିବାକୁ ପଡ଼ିବ କିଭଳି ଭାବରେ କଲେ ଆମକୁ ଜଳ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ।
ସେଥିପାଇଁ ଗୋଟେ ଏଠି ଜଳ ସମ୍ମିଳନୀ ଚାଲିଛି।
ଆମେ ସମସ୍ତେ ଜାଣିଛନ୍ତି ପାଣିରୁ ହିଁ ଜୀବଜଗତ ସୃଷ୍ଟି।
ଜଳ ବାର୍ତ୍ତାଳାପ ଉପରେ କାର୍ଯ୍ୟକ୍ରମ ଏଠି ଆମର ଗାଁରେ ଏଇଟା ହେଉଛି।
ଯଦି ଆମେ ଉପନିଷଦକୁ ଯିବା, ତୈତ୍ତିରୀୟ ଉପନିଷଦରେ କୁହାଯାଇଛି, ସ୍ମଦ୍ଧାୟ ତସ୍ମାତ୍ ଆତ୍ମା ଆକାଶ ସମ୍ଭୂତ।
ଗାଁରେ ସବୁ ମାନେ ଭାଇ ଭାଉଜମାନେ ଆସିଛନ୍ତି, ସବୁ ଏକତ୍ରିତ ହେଇଛନ୍ତି ତାଙ୍କ ପାଇଁ ଏଠି ତାଙ୍କ ପାଇଁ ଶୁଣିବା ଏମାନେ କ'ଣ ସ୍ପିଚ୍ ଦେଉଛନ୍ତି।
ଆକାଶାଦ ବାୟୁ ବାୟୁରାଗ୍ନିଃ ଅଗ୍ନେରପଃ ଅଭ୍ୟ ପୃଥିବୀ। ଅର୍ଥାତ୍ ଏ ଯଦି ହିସାବ କରାଯାଏ, ପାଖାପାଖି ପୃଥିବୀର 97% ଜଳ ହେଉଛି ଲୁଣିଆ ଜଳ, ଆଉ 3% ଜଳ ହେଉଛି ମଧୁର ଜଳ। ଯେଉଁ ଲୁଣି ଜଳ ଆମର କୌଣସି କାମରେ ଆସିବ ନାହିଁ। ଯଦି ବର୍ଷ ସାରା ବର୍ଷା ହୁଅନ୍ତା, ତେବେ ଆମେ କୌଣସି କାର୍ଯ୍ୟକ୍ରମର କିମ୍ବା ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ପଡ଼ନ୍ତା ନାହିଁ। ବର୍ଷ ସାରା ବର୍ଷା ହୁଏନି, ଆମେ ତାକୁ 4 ମାସ ବର୍ଷା ହୁଏ ବା ତାକୁ ଚାତୁର୍ମାସିଆ କୁହାଯାଏ। କିନ୍ତୁ ସେ ସବୁବେଳେ ଏକା ସମୟରେ ବର୍ଷା ହେଉନାହିଁ, ବର୍ଷା କମି କମି ଯାଉଛି, ଏକା ଥରକେ ବର୍ଷା ହେଇଯାଉଛି, ଯେଉଁଟାକୁ ଆମେ ଫ୍ଲାସ୍ ଫ୍ଲଡ୍ କହୁଛନ୍ତି। ପାଖାପାଖି ବର୍ଷା 100 ଦିନର ହେଉଛି ବର୍ଷରେ। ସେଇ 100 ଦିନର ବର୍ଷାରେ ଆମକୁ ବର୍ଷ ସାରା ଚଳିବାକୁ ପଡ଼ିବ। ତେଣୁ ଆମକୁ ସେଇ କଥା ଚିନ୍ତା କରିବାକୁ ପଡ଼ିବ ଯେ କି ଆମର ତ ସବୁଦିନେ ବର୍ଷା ହେଉନାହିଁ, କିନ୍ତୁ ବର୍ଷ ସାରା ମୋତେ ଚଳିବାକୁ ପଡ଼ିବ। ସେଇ 100 ଦିନ ବର୍ଷାକୁ ମୁଁ କେମିତି ଭାବରେ ସଂରକ୍ଷଣ କରି
ଦେଖିଲେ ବର୍ଷା, ସରି, ଜଳ ପାଇଁ ଏଠି ଚାଲିଛି। ଜଳ କିପରି, ଜଳ ଅପବ୍ୟୟ କିପରି କରୁଛନ୍ତି, ଆମେ ଟ୍ୟାପ୍ ଖୋଲି କେମିତି ପଳାଉଛେ, କେମିତି କିଛି ଲୋକ ଜଳ ପାଉନାହାନ୍ତି। ଆଗରୁ ଲୋକମାନେ ଜଳ ପାଇଁ କେତେ ଡହଳ ବିକଳ। ଏମିତି ବି ଆହୁରି ଅଛି ଯେଉଁଠିକି ଲୋକ ଜଳ ପାଉନାହାନ୍ତି, ଗଡ଼ିଆ ପାଣି। କିଛି ଅର୍ବାନ୍ ଏରିଆ ସେପଟେ ସାଇଡ଼୍ରେ। ଏଠି ଗେଷ୍ଟ ଚାରି ଜଣ, ତାଙ୍କ ପାଇଁ ମଟନ୍ ଏଠି
ଅଛି କହୁଛନ୍ତି, ଯୋଉ ଭୂଗର୍ଭ ଜଳ କହୁଛନ୍ତି, ସେ ମାଟି ତଳେ ବଡ଼ ବଡ଼ ପୋଖରୀ ନାହିଁ।
ଚାଲିଛି। ଏଠି ବି ସବୁ ମାନେ ଆମର ଗାଁ ମାନଙ୍କର ଯେଉଁ ସବୁ ଭାଇ ଭାଉଜମାନେ ଆସିଛନ୍ତି ସେଠି, ଏଠି ସେଥିପାଇଁ ଏଠି ରୋଷେଇ ଚାଲିଛି।
ଆମେ ଯଦି ସାଧାରଣ ଭାଷାରେ କହିବା,
ଏଇଟା ଆମର ଚାଳ ଘର। ଏଇଟା ଆମର ଚାଳ ଘର, ବହୁତ ପୁରୁଣା। ଦେଖନ୍ତୁ କେତେ ଡେଙ୍ଗା।
ସେମିତି ଯାଉଛି।
ଏଠି ତା ପାଇଁ ରୋଷେଇବାସ ଚାଲିଛି। ଖରା ଏତେ ଜୋରେ ହେଲାଣି ଏତେ ବେଳୁ।
ତା ଭିତରେ ସେ ପାଣି ରହୁଛି। ଆଉ ଉପର ବାଟେ ଯଦି ପାଣି ବୋହି ବୋହି ଚାଲିଗଲା, ସମୁଦ୍ରକୁ ଚାଲିଗଲେ ପାଣି ବୋହି ଯାଏ।
ରୋଷେଇବାସ ହେଉଛି। ସକାଳୁ ଉଠି ଏତେ ସାରା କାମ
ସିଧା ଯାଇପାରିବ।
କରି ଅବସ୍ଥା ପୁରା ଢିଲା।
ସିଧା ସିଧା
ମୁଁ ଏବେ ଟିକେ ଫ୍ରି ପାଇଲି। ଗେଷ୍ଟ ମାନେ ଆସିଲେ, ତାଙ୍କୁ ସବୁ ଟିଫିନ୍ ଫିଫିନ୍ ଦିଆ ସରି
ଆମେ ସବୁଆଡ଼େ କଂକ୍ରିଟ ଜଙ୍ଗଲ କରିଦେଲେ, ମାଟି ଦେଇ ହିଁ ମାଟି ଭିତରକୁ ପାଣି
ଟିଫିନ୍ ଦିଆ ସରିଲା ପରେ ଏବେ ସେ ଟିକେ ଗଲେଣି ମିଟିଂ ଆଟେଣ୍ଡ ପାଇଁ।
ଜଙ୍ଗଲ ଦେଇ ତେଣୁ ଆମକୁ କିଛି ଚିନ୍ତା କରିବାକୁ ପଡ଼ିବ, କିଛି ଟେକ୍ନୋଲୋଜି ବା କିଛି
ମୁଁ ତ ଏବେ ମଟନ୍ ଆଉ ଖାଉନି। ଆମର ପୂଜା ଟିକେ ଚାଲିଛି, କେଜାଣି କ'ଣ ହେଇଥିବ, ଗଡ଼୍ ନୋସ୍। ବେଟର୍ ହେଇଥିବ ପ୍ରଭୁଙ୍କ ଦୟାରୁ। ସେ ବଡ଼ ଅଫିସର 2 ଜଣ ଖାଇବେ।
ଆମେ ବ୍ୟବହାର କରିପାରିବା।
ଆଉ ସିଝି ଯାଇଥିବା ଦରକାର।
ଆମେ ବଡ଼
ଆଉ ମୋ ଝିଅ ତ ଖାଲି ଆଇସ୍କ୍ରିମ୍ ଖାଉଛି ରେ ବାବା, କେତେଟା ଆଇସ୍କ୍ରିମ୍, ଥଣ୍ଡା ପିଇଲାଣି।
ବର୍ତ୍ତମାନ ଯୋଉ ରାଜନୈତିକ ପରିସ୍ଥିତିରେ
ମୋତେ ଟିକେ ଟିକେ ଗ୍ୟାସ୍ ହେଇଗଲା ଭଳିଆ ମୋତେ ଲାଗୁଛି। ମୁଣ୍ଡ ବିନ୍ଧା ମୋର ଗୋଟେ ବହୁତ ବଡ଼ ରୋଗ।
ଖୋଲା ଘର ହେଲା।
ଗେଷ୍ଟମାନଙ୍କ ପାଇଁ ଟିଫିନ୍ ଆଉ ଗୋଟେ ବସ୍ତା ଏଠି ଅଛି।
ପାଣି ଦେବାକୁ ପଡ଼ିବ। ସରକାର ତ କହିବେନି ଯେ ଆମେ ତମକୁ ପାଣି ଯୋଗେଇ ପାରିବୁନି, ତମେ ବ୍ୟବସ୍ଥା ତମେ କର।
ଦେଖନ୍ତୁ, ଏଠି ଗୋଟେ ବସ୍ତା ଅଛି ଟିଫିନ୍।
ତେଣୁ ଆମକୁ କିଛି ପଦ୍ଧତି ବା ଉପାୟ ଅବଲମ୍ବନ କରିବାକୁ ପଡ଼ିବ।
ଜଣେ ଜଣେ ଏବେ କାମ ସାରିକି ଆସୁଛନ୍ତି।
ଯେମିତି ଆମେ ପାଣି ଯୋଉ ବୋହି ବୋହି ଯାଉଛି, ସେ ବୋହିକି ଯିବନି କେମିତି ଭାବରେ ଆମେ ଚାହିଁବା ଯେ ପେଟ୍ରୋଲ ପମ୍ପରେ ପାଣି ମିଳୁ।
ଦେଖନ୍ତୁ, ଏଠି ମୋ ବାପା ନେଉଛନ୍ତି।
ତେଣୁ ଆମେ ଏଇ ଏରିଆକୁ ଆସିଛୁ, ଏଠି କଥା ହେବୁ, ଏଠି କଣ ସମସ୍ୟା ଅଛି, ଆର ସମାଧାନ କେମିତି ହେଇପାରିବ, ସେଇଥିପାଇଁ ଆମେ ଆପଣମାନଙ୍କ ସହିତ କଥା ହେବୁ।
ବଡ଼ ଟିଫିନ୍ ଆସିଲେ ଯେଉଁମାନେ ନେଉଛନ୍ତି, ଦେଖେଇ ପାରିଲିନି। ଟିକେ ଡର ଲାଗୁଛି ନା, କାଳେ ସବୁବେଳେ ଖାଲି ଫୋନ୍ଟା ଧରୁଥିବେ। ଏବେ ଧୀରେ ଧୀରେ କାମ, ଗାଁ ଲୋକଙ୍କ କଥା, କାମ ସାରି ଧୀରେ ଧୀରେ ଜଣେ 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 ଆସୁଛନ୍ତି।
ମୁଁ ଆଶା କରିବି ଆପଣମାନଙ୍କ ସହିତ ଇଏ ଜନବାର୍ତ୍ତା କାର୍ଯ୍ୟକ୍ରମରେ ଆପଣମାନେ ପୁରା ସମସ୍ତେ ସହଯୋଗ କରିବେ ଏବଂ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିକି ଆମକୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବାରେ ସାହାଯ୍ୟ କରିବେ।
ଆଉ ଏମାନଙ୍କ ଗାଁ ମାନଙ୍କର ଆଉ କ'ଣ କାମ ସାରିବେ ଆଗେ, ତାପରେ ଆସିବେ। ଶୁଣନ୍ତୁ, ବହୁତ ବଢ଼ିଆ ସ୍ପିଚ୍ ଦଉଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ହ୍ୟାଲୋ।
ଏଇଟା ଦେଖନ୍ତୁ ଆମ ବାରି ସବୁ।
ଆମ ହରିହର ଗ୍ରାମ ପଞ୍ଚାୟତର ସରପଞ୍ଚ କନକଲତା ପ୍ରଧାନ କଥା ହେଉଛି।
ଇଏ ଆମ ସରପଞ୍ଚ କନକ ପ୍ରଧାନ, ସେ କିଛି କହିବେ ଜଳ ବିଷୟରେ।
ଭାବରେ ପରିଚାଳନା କରିବା, ସଞ୍ଚୟ କରି ରଖିବା, ଭବିଷ୍ୟତରେ ଜଳର ଅଭାବ କିପରି ନ ଘଟିବ, କିପରି ଆମେ ଭଲରେ ସୁସ୍ଥ ଜୀବନଯାପନ କରିବା, ସୁସ୍ଥ ପାଣି ବ୍ୟବହାର କରିବା, ସେ ସମ୍ବନ୍ଧରେ ସାର୍ ମଧ୍ୟ ବହୁତ କଥା କହିଲେ। ଯାହା ଫଳରେ ଜଳ
ଇଏ ଆମର ତିନି ଭାଉଜ।
50 50 ମିଟର ତଳକୁ
ଇଏ ଆଠଟା ନେଇକି ପଳେଇଛି। ଏଡ଼େ ଛୋଟ ବୁଦ୍ଧି ଯାହାର, ସବୁ କଣ କରିବେ? ନିଜ ଘରର ସିଏ ଅନେଇଲୁ। ଇଏ ସବୁ ତଳି ତଳାନ୍ତ ହୁଅନ୍ତି, ଏମିତି ବେଜିତ ହୁଅନ୍ତି, ତାଙ୍କର ଉଦ୍ଦେଶ୍ୟ ସବୁ।
ବେରାବିଶ ବ୍ଲକ ନ କହିକି ମୁଁ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି। କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଗୁଡ଼ିଏ ଜାଗା, 70 up to 60 to 70% ଜାଗା ୱାଟର ଲଗ୍ ଏରିଆ। ୱାଟର ଲଗ୍ ମାନେ ପାଣି ସବୁବେଳେ ଗୋଟେ ସିଜନରେ ସବୁ। ବଟ୍ ତାକୁ ଆଖି ଆଗରେ ରଖି ଆମେ ଯଦି ଅଲଗା କଲେକ୍ଟରେଟ୍ ଥ୍ରୁରେ, ସରପଞ୍ଚଙ୍କ ଥ୍ରୁରେ ସବୁ ଜିନିଷ ଆସିବ। ତେଣୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ବା ଇସ୍ୟୁ ଆମକୁ କହିଲେ, ଆମ ସହିତ ଡିସ୍କସନ୍ କଲେ, ଆମେ ସେଇ ଜିନିଷ ଆମ ରିପୋର୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବୁ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଯାହା ମନରେ
କିମ୍ବା ଟିଭି ଦେଖୁଥିବେ ଯେ ଜଳ ପତନ ବା ଯାହାଙ୍କ ଘର ପାଖରେ ଏଇସବୁ ଯେଉଁ ଜଳ ଯେଉଁ ଟ୍ୟାପରେ ସବୁ ଯାଉଛି, ସେଗୁଡ଼ିକ ରକ୍ଷଣାବେକ୍ଷଣର ଦାୟିତ୍ୱ ନିଜେ ନିଅନ୍ତୁ ଏବଂ ଟ୍ୟାପ୍ କିପରି ସେ ଜଳଗୁଡ଼ିକ ନଷ୍ଟ ନ ହେବ, ସେହିପରି ଅନ୍ୟମାନଙ୍କୁ ପରାମର୍ଶ ବି ଦିଅନ୍ତୁ। ଧନ୍ୟବାଦ।
ହ୍ୟାଲୋ, ହ୍ୟାଲୋ, ଆପଣମାନେ କିଏ ଯଦି କ'ଣ କିଛି ପ୍ରଶ୍ନ ପଚାରିବାର ଥାଏ, ତାହେଲେ ସାର୍ଙ୍କୁ ପଚାରିଲେ ଭଲ ହେବ। ଆଉ ଯଦି କିଛି କାହାର କହୁନାହାନ୍ତି, କହିବେନି? କେଶବ କିଛି କହୁନାହାନ୍ତି?
ଏ ବୋଉ, କିଏ ଡାକୁଛନ୍ତି ତତେ? ଏ ଗ୍ୟାସ୍ ଲିକ୍ ହଉଛି କୋଉଠି? ଭୋଜି ଚାଲିଛି। କ୍ଲିଅର ଆସୁନି ଲୋ ମା ଖରାରେ। ସେତିକି ଚାଲେ। ସବୁ ଭାଷଣ ସରିଲା, ଏବେ ଭୋଜି ସବୁ ଖାଉଛନ୍ତି, ତିନି ଛେକି ଖାଇକି ଗଲେଣି।
ବାବା ସେତିକି ଚାଲେ।
ମୁଁ ତ ଭାତ ଡାଲି ମୁଁ ଦେଇ ଦେଇକିନା ମୋ ଅବସ୍ଥା ଖରାପ, ଆଉ ଭିଡ଼ିଓ କରିପାରିଲିନି। ସେପଟେ ଅଧେ ଡାଇନିଂ ଟେବୁଲରେ ବସି, ଆଉ ଅଧେ ଡାଇନିଂ ଟେବୁଲରେ ବସି ଖାଉଛନ୍ତି। ଷ୍ଟେଜ୍ ଖାଲି, ଅଫିସର ବି ଗଲେଣି ହେରି। ଆଜ୍ଞା, ହଁ। ଫାଇନାଲି ସବୁ କାମ ସରିଲା। ଦେଖନ୍ତୁ, ଝାଳରେ ମୋ ମୁହଁ ପୁରା ଓଦା ହେଇସାରିଲାଣି, କି ଗରମ ବାବା। ଆଉ ଏବେ ସବୁ ସରିଲା, ସେମାନେ ସବୁ ଖାଇ ପିଇକି ଗଲେ, ବାବାଙ୍କ ଷ୍ଟାଫ୍ ବି ଏବେ ଗଲେ। ଦେଖନ୍ତୁ, ସବୁ ଛିନଛତ୍ର ହେଇକି ସବୁ ପଡ଼ିଛି। ସେ ଟେଣ୍ଟ ବାଲା ତାର ଟେଣ୍ଟ ଫେଣ୍ଟ ଆସି କରିବ, ସରି, ଟେଣ୍ଟ ଭିତରେ ଖୋଲିବ। କେନ୍ଦ୍ରୀୟ ଭୂମି ଜଳ ପରିଷଦ, ଦକ୍ଷିଣ ପୂର୍ବ କ୍ଷେତ୍ର, ଭୁବନେଶ୍ୱର। ଦେଖନ୍ତୁ, ଏଠି ତ ବ୍ୟାନର ଲଗା ହେଇଛି। ଫାଇନାଲି ସବୁ ମିଟିଂ ଫିଟିଂ ସରିଲା ଏବେ। ଆଉ ସକାଳୁ ଉଠିକିନା 5ଟାରୁ ଚାଲିଛି ଏପର୍ଯ୍ୟନ୍ତ କାମ। ଝିଅ ତାର ଆରାମସେ ଶୋଇଛି। ମୋ ଝିଅ ତ ଏତେ ଥଣ୍ଡା ପିଇଛି, ମାନେ ଇମାଜିନ୍ ବାହାରେ ପୁରା। ବାବା ଲୋ, ଯେଉଁ ଗରମ ହେଉଛି। ଏବେ ଭାବୁଛୁ ଆମେ ବାହାରିବୁ ବୋଲି। ଝିଅ ଶୋଇଛି, ଝିଅ ଉଠିଲା ପରେ ଆମେ ବାହାରିବୁ। ଯାହା ହଉ, ଭଲରେ ଭଲରେ ସବୁ କାମ ସରିଗଲା। ଜନବାର୍ତ୍ତାଳାପ, ଭୂଜଳ ପରିଚାଳନା ସମ୍ବନ୍ଧୀୟ ଜନବାର୍ତ୍ତାଳାପ କାର୍ଯ୍ୟକ୍ରମ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କେମିତି ଜଳର ଅପବ୍ୟବହାର କରାହେଉଛି, କେମିତି ଟ୍ୟାପ୍, ଆମ ଗାଁରେ ତ ପ୍ରାୟ ଯେଉଁ ବୋରିଂ ପାଣି ଖୋଲା ହେଇଯାଇଛି, ଯେତେବେଳେ ଯେଉଁଠି ଦେଖିବ ଟ୍ୟାପ୍ ପାଣି ସେମିତି ପଡ଼ୁଥିବ ଘଣ୍ଟେ ଘଣ୍ଟେ ଧରି ସେମିତି। ଏମାନେ ସବୁ ଯେତେବେଳେ ସ୍ପିଚ୍ ଦେଲେ, ଯେତେବେଳେ ପଚାରିଲେ କି ଆଉ କିଏ କ'ଣ, କାହାର କ'ଣ ପ୍ରୋବ୍ଲେମ୍ ହେଉଛି, ଆମ ଜଣେ ଖୁଡ଼ି ହେବେ, ସେ କହୁଛନ୍ତି ମୋ ଗଡ଼ିଆ ଚାରିପଟେ ଅଳିଆ ହେଇଯାଇଛି, ତାକୁ ଟିକେ ସଫା କରି। ଆରେ କ'ଣ ବୁଝିଲେ ଏମାନେ? ଟିଫିନ୍ ଫିଫିନ୍ ଖାଇ ଫାଇଲ୍ ପତ୍ର ନେଇ ଯିଏ ଯାହାର ଯିବା କଥା ଗଲେ। ବୁଝିଲେ କ'ଣ? ଏଇଆ ବୁଝିଲେ। ଗାଁ ଗହଳିରେ ଲୋକ ଏମିତି। ଆଗକୁ ତ ପାଣି ଆଉ ମିଳିବନି। ଏପଟ ଆମ ଏପଟ ଏରିଆରେ ହେଲେ ପାଣି ମିଳୁଛି, ଆଉ ଆହୁରି ବହୁତ ଅର୍ବାନ୍ ଏରିଆ ଅଛି, ସେପଟେ ପାଣି ମିଳୁନି। ପାଣି ହେଲେ ସେ ପୋଖରୀ ପାଣି ସେମାନେ ଆଜି ପର୍ଯ୍ୟନ୍ତ ବି ପିଉଛନ୍ତି। ପାଣିର କେମିତି ଅପବ୍ୟବହାର କରିବାନି, ସେଥିପାଇଁ ଭାରତ ସରକାରଙ୍କର ଗୋଟେ ଜଳ ଶକ୍ତି ମନ୍ତ୍ରାଳୟରୁ ଗୋଟେ ବାର୍ତ୍ତାଳାପ ଚାଲିଥିଲା କାର୍ଯ୍ୟକ୍ରମ। ଏବେ ପ୍ରାୟ ସବୁ ସଣ୍ଡେ ଦିନ ବୋଧେ ଅଛି ଜଗତସିଂହପୁରରେ। ଆଉ ଆଜି ଆମର ଏଠି ହେଇଗଲା କେନ୍ଦ୍ରାପଡ଼ାରେ।
ଆଉ ଆର ସଣ୍ଡେରେ ବୋଧେ କାଲକାଟା ଯାଇଥିଲେ। ତାଙ୍କର ଯାହା ଗୋଟେ ଭଲ କାର୍ଯ୍ୟକ୍ରମ ଚଲେଇଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ଲୋକ ବି ସବୁ ବସିଛନ୍ତି। ଏତେ ଯେଉଁ ଗରମ, ଆଉ ଠିକ୍ ଟାଇମ୍ରେ ବର୍ଷା ଉଠେଇ ଆସିଲା ଯେ ମାନେ ଯିଏ ଯାହାର ଭାତ ବସେଇକି ଆସିଛନ୍ତି, ସିଏ ଖାଲି ଆସିଛନ୍ତି, କ'ଣ ଜଣେ ଆସିଛନ୍ତି। ଗାଁ ଲୋକ କ'ଣ ବୁଝିବେ ଜଳ ବିଷୟରେ? ଏଠି ତ ଆମର ପ୍ରଚୁର ଜଳ, ଆଉ ସେମାନେ ଜଳ ବିଷୟରେ କ'ଣ ବୁଝିବେ? କିଏ ଭାତ ବସେଇକି ଆସିଛି, ଫାଇଲଟା ନେଲା, ଟିଫିନଟା ନେଲା, ଗଲେ। ଆଉ ଖିଆପିଆ ବି ସରିଗଲା ଆମର। ଆମର ଭାତ, ଡାଲି ଆଉ ପୋଟଳ ପନିର ତରକାରୀ, ଖଟା, କ୍ଷୀରି, ଚିକେନ୍, ମଟନ୍। ସେଇଟା ଭିଡ଼ିଓ ଦେବାକୁ ଭୁଲିଗଲି ଆପଣମାନଙ୍କୁ। ମାନେ ମୁଁ ଟିକେ କାମ କର, ଝିଅ ଯେହେତୁ ଟିକେ ଶୋଇପଡ଼ିଥିଲା ମୋର, ଆଉ ଇଏ ବି ଝିଅକୁ ସମ୍ଭାଳି ଦେଉଥିଲେ, ତେଣୁ ମୁଁ ଟିକେ ଏପଟେ ଟିକେ କାମ କରିଦେଉଥିଲି, କାରଣ ବାବାଙ୍କର ଷ୍ଟାଫ୍ ଆସିଛନ୍ତି। ଆଉ ଭାଇର ମୋର ସବୁ ମିଶିକିନା ଟିକେ କାମ ଫାମ କରିଦେଉଥିଲୁ। ଆଉ ଏଠି ବହୁତ ରିଲେଟିଭ୍ ବି ଆମର ଆସିଥିଲେ। ତାପରେ ଯେତିକି ଆମର ସବୁ ସରପଞ୍ଚ ଆମ ଗାଁର ଆଉ ନୋମିନି, ପୂର୍ବତନ ସରପଞ୍ଚ, ଏମିତି ବହୁତ ସାରା ଲୋକ ଆସିଥିଲେ। ତାଙ୍କୁ ସବୁ ଟିଫିନ୍ ଦିଅ, ତାପରେ ଥଣ୍ଡା ଦିଅ, ସେ କେଉଁଠି ବସିବେ, ତାଙ୍କୁ କେଉଁଠି ଫ୍ୟାନ୍ ଲଗାଅ, କେଉଁଠି ଏସି ଲଗାଅ, ଏମିତି ସବୁ କାମ କର। ତାପରେ ଏପଟ ସେପଟ ହେଇକିନା ମୋ ମୁଣ୍ଡ ବି ଟିକେ ଟିକେ ପେନ୍ ହେଲାଣି। ପୁଣି ଆଜି ଯଦି ଭୁବନେଶ୍ୱର ପଳେଇବି, ଏ ଭାଇ କୁହନି। କାଲି ତ ରାତି 11ଟା ବେଳେ ମୋର ଯେହେତୁ କାଲି ସାଇବାବାଙ୍କ ପୂଜା ଥିଲା, କାଲି ପୂଜା ସାରି 7ଟାରେ ବାହାରିଲୁ। ଏଠି ଆସି ପହଞ୍ଚୁ ପହଞ୍ଚୁ 9ଟା 9:30। ତାପରେ ଆସିକି ସାଙ୍ଗେ ସାଙ୍ଗେ ପୁଣି ଟିକେ ମମି କରିଦେଇଥିଲା ପିଠା। ମୁଁ ଆସି ସାଙ୍ଗେ ସାଙ୍ଗେ ଟିକେ ପରଟା କରିଦେଲି। ଯାହା ହେଲେ ତ ଯେତେ ଯାହା ପେନ୍ ହେଲେ ମା' ମାନେ ବୁଢ଼ୀ ହେଇଗଲେଣି, ଆଉ ଭାଉଜ ତ ମୋର ନାହିଁ, ସେ ଯେହେତୁ ଜବ୍ କରୁଛି, ଆଉ ବଡ଼ ମା ବି ମୋର ବୁଢ଼ୀ ବୁଢ଼ୀ ହେଇଗଲାଣି ପୁରା। ଆଉ ମୋତେ ଆସିକି କରିବାକୁ ପଡ଼ିବ। ମୁଁ ସେଠୁ ଆସିକି ରୁଟି କରିଦେଲି। ଭଜା ଅଲରେଡ଼ି ମମି କରିଦେଇଥିଲା, ତ ରୁଟି କରିଦେଲି। ରୁଟି କରିକି, ସରି, ପରଟା, ମିଠା, ଭଜା ଆଉ ଖୋଇଦେଲି। ଝିଅ ବି ସେମିତି ପିଠାକୁ ମିଠା ଖାଇଦେଲା। ତାକୁ କହିଲି କ୍ଷୀର ପିଇଦେଲା। ଆମର ଏଠି ଟିକେ ଗାଁରେ ଖାଣ୍ଟି କ୍ଷୀର ମିଳେ। ଯେତେବେଳେ ଆସେ ମୋ ମମି କହିବ, ଝିଅକୁ ଟିକେ ପେଇଦେ, ସେ ଟିକେ କ୍ଷୀର ପାଉନି ସେଠି, ପ୍ରଗତି କ୍ଷୀର ଆଉ ମିଲ୍କ ମୁଁ ଏସବୁ ଖାଉଛି, ତ ଆକୁ ଟିକେ କ୍ଷୀର ଟିକେ ତାକୁ ଦେ। ତାକୁ ସେ ପିଠା କ୍ଷୀର ଖାଇସାରିଲା ପରେ କ୍ଷୀର ପୁରା ଆସିଲା। ସେ କ୍ଷୀର ପୁରା ଫୁଟିକି ମାନେ ପୁରା ରେଡ଼୍ ହେଇଥିଲା। ଆଉ ଯେହେତୁ ମୁଁ ଖାଇବିନି କାଲି, ଆଉ ମୁଁ ବି ଟିକେ ପିଇଲିନି, ତାକୁ ଦେଇଦେଲି। ତାର ଟିକେ ଗ୍ୟାସ୍ ହେଲା। ସେଇଠୁ ଏତେ ବାଟରୁ ଆସି ଆସି ପୁରା ବିରକ୍ତ ହେଇଯାଇଥିଲା। ତାକୁ ଏସି ଲଗା ହେଇଗଲା, ସେ ତାର ଆରାମସେ ଶୋଇପଡ଼ିଲା। ଆଉ ମୁଁ କାଲି ସେଇଠୁ 9:30 ବେଳେ ସୁଜି ଭୋଗ ଲଗାଇଥିଲି ବାବାଙ୍କୁ। ତାକୁ ସେଇ 10ଟା ବେଳେ ମାମା ମମି ତାର ଖାଇଲା ରୁଟି, ମୁଁ ସେଠି ଖାଇଦେଲି। ସେଠି ଖାଇଦେଲା ପରେ ରାତି 1 ବେଳକୁ, ରାତି 1 ନାହିଁ, 11ଟା 11:30 ବେଳକୁ ଟିକେ ମୁଣ୍ଡ ପେନ୍ ଷ୍ଟାର୍ଟ ହେଲା। ଏତେ ବାଟରୁ ଯେହେତୁ ଆସିଛି, ଧୀରେ ଧୀରେ ପବନ ମାଡ଼ ଖାଇ ଖାଇ, ତାପରେ ମୁଣ୍ଡ ତ ପେନ୍ ହେଲା। ମୁଁ ଆଉ ସେ ଏସି ରୁମ୍ରେ ତ ମୁଁ ଶୋଇପାରିବିନି। ମାନେ ତ ମୋର ଟିକେ ଇସିନୋଫିଲିଆ ରହୁଛି, ପାଦ ଦରଜ ହେଉଛି, ଆଉ ଏସିରେ ମୁଁ ଶୋଇଲିନି, ମୁଁ ବାହାରକୁ ପଳେଇ ଆସିଲି। ଆସିଲା ପରେ ସେ କ'ଣ କହିଲ, ଏପଟ ରୁମ୍ରେ ଆମର ଆସି ଶୋଇଛି ବାଲକୁନି ପାଖାପାଖି। ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। ଆଉ ଉଠିକି ବସିଲି, ଠିକ୍ ଠାକ୍ ଲାଗିଲା। କିନ୍ତୁ ଯେତେବେଳେ ଉଠିଲି, ଯେତେବେଳେ ଶୋଇପଡ଼ିଥାଏ, ମୁଣ୍ଡ ପେନ୍ ହେଉଥାଏ। ତାପରେ ମାନେ ପାଣି, ମୁଁ କହିଲି ପାଣି ପିଇଦେଲେ ସଫିସିଏଣ୍ଟ ଟିକେ ହେଇଯିବ। ତ ପାଣି ଯେତେବେଳେ ପିଇଲି, ପାଣି ପିଇଲା ବେଳକୁ ପାଣିରେ ଗୋଟେ କ'ଣ ପଡ଼ିଥିଲା, ମେ ବି ପିଠା କି କ'ଣ, ମୁଁ ଆଉ ଦେଖିନି। ତରତରରେ ପୁରା ସନ୍ଧ୍ୟା ହେଇଥିଲା। ମୁଁ କହିଲି ଆଉ ଧୁଆ ହେଇକି ଗ୍ଲାସ୍ ଷ୍ଟାଣ୍ଡରେ ଥୁଆ ହେଇଛି, ଆଣି ପିଇଦେଲି। ପିଠା ମେ ବି ଗୋଟେ ଥିଲା, ମୋ ତଣ୍ଟିରେ ଲାଗିଲା। ସେ ତଣ୍ଟିରେ ତ ଲାଗିଲା ଯେମିତି, ମୁଁ କହିଲି କ'ଣଟା ଲାଗିଲା, ମନକୁ ଟିକେ ଭଲ ଲାଗିଲାନି। ମୁଁ କହିଲି ଆଉ ଏମିତି କ'ଣ ଲାଗୁଛି, ଆଉ ପୋକ ଫୋକ ଖାଇଦେଲି ନା କ'ଣ? ମୋ ମାମୁଁ ଏବେ ଆସି ଜଷ୍ଟ ପହଞ୍ଚୁଛନ୍ତି। ମାମୁଁ ପୁଅ ବୁଲୁଛି, ଏବେ ଆସି ପହଞ୍ଚୁଛନ୍ତି। ତାଙ୍କୁ ଖାଇବା ଦେଇକି ଆସିଲି, ତାଙ୍କର ବସିଛନ୍ତି। ମୁଁ ସେଥିପାଇଁ ପଳେଇ ଆସିଲି ଟିକେ। ଭାଇ, ଯେତେବେଳେ ତଣ୍ଟିରେ ହାତ ପୁରେଇଲି ତ ଯାହା ପାଣି ପିଇଦେଲି ଏଇଟା ବାହାରିଲା। ତାପରେ ତ ବାନ୍ତି, ବାନ୍ତି, ବାନ୍ତି। ଭାଇ, ସୁଜିଟା ଆକ୍ଚୁଆଲି ସୁଜି ଦିନରେ ତ ଅରୁଆ ଟିକେ ଖାଇ ଦେଇଥିଲି, ବାବାଙ୍କର ଓଷା ଥିଲା ଯେହେତୁ ଅରୁଆ ଖାଇ ଦେଇଥିଲି। ତ ସୁଜି ଯେତେବେଳେ ଖାଇଦେଲି ତ ବାନ୍ତି ହେଲା। ବାନ୍ତି ହେଲା ପରେ ଯେଉଁ ବିନ୍ଧା, ମାନେ ପୁରା, ମାନେ ଯାହାର ମୁଣ୍ଡ ବିନ୍ଧା ହେଉଥିବ ସେ ଜାଣିଥିବ। ମୋର ସବୁଠୁ ବଡ଼ ରୋଗ ହେଉଛି ସେଇଟା, ମାନେ ଟିକେ ଗ୍ୟାସ୍ ହେଇଗଲା ମାନେ ମୋର ମୁଣ୍ଡ ବିନ୍ଧିବ। ମୁଣ୍ଡ ବିନ୍ଧିଲା ଏମିତି ବାନ୍ତି ହେଇଗଲା। ବାନ୍ତି ହେଲା ପରେ ମୁଣ୍ଡ ବିନ୍ଧା ଟିକେ କମିନି, ମୁଁ ଶୋଇପଡ଼ିଲି।
ଶୋଇପଡ଼ିଲି। ଶୋଇପଡ଼ି ସାରିଲା ପରେ ତାପରେ ମୁଁ ଶୋଇ ତ ପଡ଼ିଛି ଠିକ୍ 3ଟା ରାତିରେ। କାଲି ଏପଟ ସେପଟ ହେଇ ହେଇ ଶୋଉ ଶୋଉ 3ଟା ପୁରା ହେଇଗଲା। ଶୋଇବାକୁ ଟ୍ରାଏ କରୁଥିଲି, କିନ୍ତୁ ଶୋଇପାରିଲିନି। ତାପରେ ଠିକ୍ 3ଟା 15, 3ଟା 15ରୁ 4ଟା 10, 15, 20 ପାଖାପାଖି ଶୋଇଥିଲି। ଉଠିଲା ବେଳକୁ ବାବା ଆସି ଡାକିଲେ, "ଆରେ, ଏଠି କ'ଣ ଶୋଇଛୁ? ଆଉ ଯା ଘରେ ଶୋଇବୁ।" ଗରମ ଲାଗୁଥାଏ, ଏସି ତ ମୋ ଦେହରେ ବିଲକୁଲ ବି ଯାଏନି। ତାପରେ ତ ଆସି ଘଣ୍ଟାଏ ଶୋଇଛି। ମମି ଡାକୁଛି, "ଉଠୁ।" ବଡ଼ ମା ଡାକୁଛି, "ଉଠୁ, ଉଠୁ, ଉଠୁ, କାମ କରିବୁ ଆଉ ଟିକେ ଓଳା ଓଳି ଟିକେ କରିଦେବା।" ଆଉ ଦେଖା ଦେଖା, ଏଟା ସିନ୍ଦୁରଟା। ହଁ, ସିନ୍ଦୁରଟା। ଗୁଗୁ, ଏବେ ଉଠିଲ? ନାଇଁ ମାମା, ଲଗାନି ସେଟା। ଆରେ ରହ ଗୁଗୁ, ଯା ତୁ ଯା ନା। ଏଟା କୋଉଠୁ ପାଇଲୁ ସିନ୍ଦୁର? ଦେଖ, ଇଏ ହଉଛନ୍ତି ଆମ ପିଇସୀମା। ଦେଇ, ଦେଇ, ଆଉ କ'ଣ କହୁଛ କହ।
ଶୁଭ ଝିଅ।
ଦେଇ, ଟିକେ ଇଆଡ଼େ ନା, କ'ଣ କହୁଛୁ କହ।
କଣ କହିବା, ଆଉ କିଛି କହିବିନି, କଣ?
ଏ ମୋ ବାପାଙ୍କ ସବା, ମୋ ବଡ଼ବାପା, ତାପରେ ମୋ ବାବା, ତାପରେ ସବା ବଡ଼ ହେଉଛି ଇଏ। ଇଏ ମୋ ପିଇସି। ଆଉ ଯିବା ଆଉ ମୁଁ ତ ଆଜି ପଳେଇବି ଭୁବନେଶ୍ୱର।
କହୁନ ଆମ ଘର?
ଇଏ ପଳେଇବି ଆଉ।
ଆଜି କାଇଁ ଯିବୁ? ନାଇଁ ବା।
ଇଏ ହେଉଛି ଆଙ୍କର ବଡ଼ ପୁଅ ବାହା ହେଇଯାଇ, ସାନ ପୁଅ ଏୟାରଫୋର୍ସରେ ଅଛନ୍ତି। ତାଙ୍କ ପାଇଁ ଝିଅ ଖୋଜିବା ଚାଲିଛି। ଆଉ ତାଙ୍କର ବାହାଘର ହେଲେ ତ ବହୁତ ମସ୍ତି ହେବ। ଆମେ ପୁରା ବହୁତ ଏକ୍ସାଇଟେଡ଼ରେ ଅଛୁ। ଦେଇ, ଆଉ କ'ଣ କହୁଛ କହ। ହଁ, ନାଚିବୁ ଆଉ ବରଯାତ୍ରୀ ଆସିବୁ। ଗୁଗୁ, ଆମର ମାମୁଁ ବାହାଘର କେତେ ନାଚିବୁ କହ ଗୁଗୁ।
ନାଚିଲୁ ରେ?
ମୋ ଝିଅ କୋଉ ଡ୍ୟାନ୍ସ, ଗୁଗୁ, କୋଉ ଡ୍ୟାନ୍ସ କରିବ?
ନାଗିନ ଡ୍ୟାନ୍ସ।
ନାଗିନ ଡ୍ୟାନ୍ସ ନା, ସେ ଯୋଉ ଆର କୋଉ ଗୀତଟା?
କୋଉଟା?
କୋଉଟା କହୁନୁ? ଫ୍ରିଜ୍ ତୋ ପାଇଁ ଥଣ୍ଡା ଧୋଇ ତା ପିଇ ଆସିବୁ। ଅମୁଲ କୁଲ ଯା। ଆଉ ଏମିତି ସବୁ ଘଟଣା। ଏବେ ବହୁତ ଥକା ଥକା ଲାଗୁଛି। ମୁଁ ଟିକେ ଗଡ଼ିବି ଅଧଘଣ୍ଟା ଭିତରେ ଗଡ଼ିକିନା ତାପରେ ପୁଣି ବାହାରିବାର ଅଛି। ଠିକ୍ ଅଛି, ଆପଣମାନେ ବି ନିଶ୍ଚୟ ଜଳକୁ ସେଭ୍ କରନ୍ତୁ। ଆପଣମାନେ ବି ନିଶ୍ଚୟ ଜଳକୁ ସେଭ୍ କରନ୍ତୁ, ଅଯଥା ଅପବ୍ୟୟ କରନ୍ତୁ ନା, ନହେଲେ ଆଗକୁ ସମସ୍ତ ଜଣଙ୍କ ପାଇଁ ସମସ୍ତେ ବହୁତ ହଇରାଣ ହେବ। ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you. Jay Jagannath.